ଏକ ଠକେଇ ମାମଲାରେ ହାଇ ପ୍ରୋଫାଇଲ ମହିଳାଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବଡ଼ ବଡ଼ିଆଙ୍କର ସହିତ ସମ୍ପର୍କ ଥିବା କଥା କହି ଖଣି ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବିଲ୍ଡରଙ୍କୁ ଚୁନା ଲଗାଉଥିଲେ ଏ ସମ୍ପୃକ୍ତ ମହିଳା ଜଣକ। ତାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଗିରଫ ମହିଳା ହେଉଛନ୍ତି ହଂସିତା ଅଭିଲିପ୍ସା। ମହିଳାଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତି ଅନିଲ ମହାନ୍ତିଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ହେଉଛନ୍ତି ସେ ମହିଳା। ସିଜର ଲିଷ୍ଟରେ ଅନିଲକୁ ତାଙ୍କ ସ୍ୱାମୀ ବୋଲି ଦର୍ଶାଇଛି ପୋଲିସ ଏବଂ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଇନଫୋସିଟି ପୋଲିସ। ସିଜର ଲିଷ୍ଟରେ ଅନିଲକୁ ତାଙ୍କ ସ୍ୱାମୀ ବୋଲି ଦର୍ଶାଯାଇଛି, ଅର୍ଥାତ୍ ହଂସିତା ଅଭିଲିପ୍ସାଙ୍କର ସ୍ୱାମୀ କି ଅନିଲ ମହାନ୍ତି ଏବଂ ଏ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ବଡ଼ ବଡ଼ିଆଙ୍କ ସହିତ ସମ୍ପର୍କ ଅଛି, ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ଅଛି ବୋଲି କହିକି ଖଣି ବ୍ୟବସାୟୀ ବିଲ୍ଡରଙ୍କୁ ଚୁନା ଲଗାଉଥିଲେ। ଆଉ ଏ ହାଇ ପ୍ରୋଫାଇଲ୍ ଠକେଇ ମାମଲାରେ ଏ ହାଇ ପ୍ରୋଫାଇଲ୍ ମହିଳାଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଯିଏ ରହିଛନ୍ତି ହଂସିତା ଅଭିଲିପ୍ସା, ଇଏ କୁହାଯାଉଛି ୱାଇଫ୍ ଅଫ୍ ଅନିଲ ମହାନ୍ତି। ଅଧିକ ଚର୍ଚ୍ଚା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ହଂସିତା ଆଉ ଅନିଲ କୋଭଳି ଭାବରେ ଠକୁଥିଲେ ଲୋକମାନଙ୍କୁ ଏବଂ ଖଣି ବ୍ୟବସାୟୀ ବିଲ୍ଡରଙ୍କୁ କେମିତି ଚୁନା ଲଗାଉଥିଲେ?
ଦେଖନ୍ତୁ, ବର୍ତ୍ତମାନ ଇନଫୋସିଟି ଥାନା ପୁଲିସ ହଂସିତା ଅଭିଲିପ୍ସାଙ୍କୁ ଗିରଫ କରିଛି ଏବଂ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ ଦର୍ଶାଯାଇଛି ଅନିଲ ମହାନ୍ତି, ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ପୁଲିସ ସମ୍ପୂର୍ଣ୍ଣ ଭାବରେ ଯେମିତି ଚୁପ୍ ରହିଛି। ସକାଳ ସମୟରୁ ହିଁ ପୁଲିସ ଏହାକୁ ଫାଙ୍କୁଥିଲା ଏବଂ ବର୍ତ୍ତମାନ ଇନଫୋସିଟି ଥାନା ପୁଲିସକୁ ଯେତେବେଳେ ପଚରାଯାଉଛି, ସେ ବାବଦରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି। କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏ ବାବଦରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯାହା ସୂତ୍ରରୁ ଖବର ଆସୁଛି, ପୋଲିସ ସୂତ୍ରରୁ, ଏ ଯେ ହଂସିତା ଯିଏ ରହିଛନ୍ତି ତାଙ୍କର ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ରହିଛି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଫଟୋ ରହିଛି, ଯାହାକୁ ଦେଖାଇ ଏକାଧିକ ଖଣି ବ୍ୟବସାୟୀ, ବିଲ୍ଡର ଏବଂ କିଛି ଲୋକଙ୍କୁ ସେ ଠକି ତଳିତଳାନ୍ତ କରିଥିବା ଅଭିଯୋଗ ଆସିଛି। ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ହଂସିତା ଅଭିଲିପ୍ସାକୁ ଗିରଫ କରାଯାଇଛି ଏବଂ ତାଙ୍କର ସ୍ୱାମୀ ଅନିଲ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନିଲ ତାଙ୍କର ସ୍ୱାମୀ କି ନୁହେଁ ସେ କଥା ସ୍ପଷ୍ଟ ହୋଇପାରିନି। କିନ୍ତୁ ସିଜର ଲିଷ୍ଟରେ ହଂସିତାଙ୍କ ସ୍ୱାମୀ ଭାବରେ ପରିଚୟ ଦିଆଯାଇଛି ବା ଉଲ୍ଲେଖ କରାଯାଇଛି। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ହାଇ ପ୍ରୋଫାଇଲ ଯୁବତୀ ବା ମହିଳା ରହିଛନ୍ତି, ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, 38 ବର୍ଷ ବୟସ ତାଙ୍କର, ତାଙ୍କ ପୁରା ଠିକଣା ଏବେ ପୁଲିସ ପାଖରେ ରହିଛି। କିନ୍ତୁ ଗତକାଲିଠାରୁ ତାଙ୍କୁ ଗିରଫ କରାଯାଇଛି। ଏ ବାବଦରେ କୌଣସି ପ୍ରକାରର ପ୍ରେସ୍ ରିଲିଜ ପୁଲିସ ପକ୍ଷରୁ ଜାରି କରାଯାଉନାହିଁ। ଯଦି କୌଣସି ଛୋଟରୁ ବଡ଼ ଯାହାକୁ ବି ଗିରଫ କରାଯାଏ, ସେ ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ ଏବଂ ସେ କଥାକୁ ନେଇକି ବା ତାଙ୍କର ଫଟୋ ସହିତ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯାଏ। କିନ୍ତୁ ଏ ପର୍ଯ୍ୟନ୍ତ ଗିରଫ ହେବାର ପାଖାପାଖି 24 ଘଣ୍ଟା ବିତିଗଲାଣି, କିନ୍ତୁ ହଂସିତାଙ୍କ ସମ୍ପର୍କରେ କୌଣସି ତଥ୍ୟ
କିନ୍ତୁ ସୌଭାଗ୍ୟ, କୋଉ ଅଦୃଶ୍ୟ ଚାପ କାମ କରୁଛି? କାହିଁକି ଏମାନଙ୍କ ବାବଦରେ ବିସ୍ତୃତ ତଥ୍ୟ ଜଣାଯାଉନି?
ସେ କଥା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ, କାହିଁକି ଏ ହଂସିତାଙ୍କୁ ଗିରଫଦାରୀ କରିବା ପରେ ମଧ୍ୟ ପୁଲିସ ଚୁପ୍ ରହୁଛି। ତାଙ୍କ ସହିତ ପ୍ରକୃତରେ ବଡ଼ ବଡ଼ିଆ ଲୋକଙ୍କର କିଛି ଲିଙ୍କ ଅଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏ ଯୋଉ ହଂସିତା ଅଭିଲିପ୍ସା ରହିଛନ୍ତି, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ଏବେ ଜେଲରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ତାଙ୍କୁ ବେଲ୍ ମିଳିଛି ନା ବେଲ୍ ମିଳିନି, ସେ ଜେଲ୍ ଯାଇଛନ୍ତି ନା ଯାଇନାହାନ୍ତି, କାହାକୁ ଠକିଥିଲେ, କେତେ ଟଙ୍କା ଠକିଥିଲେ, କେଉଁ ବାବଦକୁ ଠକିଥିଲେ, କେବଳ ଫଟୋ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ଫଟୋ ଦେଖେଇକି ଠକିଥିଲେ କି, ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ। ପୁଲିସ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ପଦାକୁ ଆସୁନି। କିନ୍ତୁ କୋଉ ସତକୁ ଚାପିବା ପାଇଁ ପୁଲିସ ଚେଷ୍ଟା କରୁଛି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ନାହିଁ। ଯେତେବେଳେ ଇନଫୋସିଟି ଥାନା ପୁଲିସ ତାକୁ ଗିରଫ କରିଛି, ଇନଫୋସିଟି ଇନ୍ସପେକ୍ଟରଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍। ଯେଉଁ ସମୟରେ ଇନ୍ସପେକ୍ଟରଙ୍କ ସହିତ ମୁଁ ନିଜେ କଥା ହେଇଥିଲି ଏବଂ ସେ ମଧ୍ୟ କହୁଛନ୍ତି ଏଭଳି ନାମ ଥିବା କୌଣସି ବ୍ୟକ୍ତିଙ୍କୁ ବା କୌଣସି ମହିଳାଙ୍କୁ ଗିରଫ କରାଯାଏ ନାହିଁ, ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ନିଆଁ ଭଳି ଭାଇରାଲ ହେଉଛି, ଯାହାର କି ସିଜର ଲିଷ୍ଟ, ଯେଉଁ ସିଜର ଲିଷ୍ଟରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଯେଉଁ ହଂସିତାଙ୍କୁ ଗିରଫ କରାଯାଇଛି ତାଙ୍କର ନାଁରେ ଏକାଧିକ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଗଲା। ଯେଉଁ ଇନଫୋସିଟି ଥାନା ଅଧୀନରେ ସେ ରହୁଥିଲେ ଏକ ଆପାର୍ଟମେଣ୍ଟରେ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ପ୍ରକୃତରେ ତାଙ୍କ ସେ ସ୍ୱାମୀ ନା ନାହିଁ ସ୍ପଷ୍ଟ ହୋଇପାରିନି।
ସୌଭାଗ୍ୟ, ଯେଉଁମାନଙ୍କୁ ଠକୁଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଇଛି କି ବା କନକ ନ୍ୟୁଜ୍ ସହିତ ସେମାନେ କିଛି କଥା ହେଇଛନ୍ତି କି?
କିନ୍ତୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କମ୍ପ୍ଲେନାଣ୍ଟ ମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ଥାନାରେ ଆସିକି ଅଭିଯୋଗ କରିଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ କୌଣସି ତଥ୍ୟ ଗଣମାଧ୍ୟମକୁ ଦିଆଯାଏ ନାହିଁ। ଯେହେତୁ ସମ୍ପୂର୍ଣ୍ଣ ତଥ୍ୟକୁ ବର୍ତ୍ତମାନ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି, ଚାପିବା ପାଇଁ ଉଦ୍ୟମ କରାଯାଉଛି, କ'ଣ ପାଇଁକି ପୁଲିସ ଚାପୁଛି ତାହା ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏ ବାବଦରେ କୌଣସି ତଥ୍ୟ ମଧ୍ୟ ଦେଉନାହାନ୍ତି। ଉକ୍ତ ମହିଳା ଜଣକ କିଏ, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ର ଛାୟା ତଳେ ସେ ରହିଛନ୍ତି, ପ୍ରକୃତରେ ଏ ମହିଳା ଜଣକ କାହିଁକି ଏଭଳି ଠକେଇ କରିଥିଲେ? ଯଦି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ବି ରହିଥାଇପାରେ, କିନ୍ତୁ ତାଙ୍କ ନାଁକୁ ସେ କେମିତି ମିସ୍ୟୁଟିଲାଇଜ୍ କରୁଛନ୍ତି, ଦୁରୁପଯୋଗ କରିବା ସହିତ ତାଙ୍କଠାରୁ ଅର୍ଥ ହଡ଼ପ କରୁଛନ୍ତି, ଯେଉଁ ଅଭିଯୋଗ ବାରମ୍ବାର ହେବା ପରେ ପୁଲିସ ବାନ୍ଧି ତାଙ୍କୁ କୋର୍ଟ ଚାଲାଣ କରିଛି। ୟାର ଭିତରେ ଦୁଇ ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଏମାନେ କେବେ କାହାଠୁ କେତେ ଟଙ୍କା ଲୁଟ୍ କରିଛନ୍ତି ଏବଂ କାହିଁକି ଲୁଟ୍ କରିଥିଲେ, ସେ ବାବଦରେ ମଧ୍ୟ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏବେ ବି ଗୋଟେ ବଡ଼ କଥା ହେଉଛି, ଯିଏ ଯେଉଁ ବ୍ୟକ୍ତି ରହିଛନ୍ତି, ଏ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନେ ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ପୁଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏବେ ଚୁପ୍ ଯେ ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଥିଲା। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ରହିଛି, ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ରହିଛି, ଯେ କୁହାଯାଉଛି ଏମାନେ ଏକାଧିକ ଖଣି ବ୍ୟବସାୟୀ, ବିଲ୍ଡର ସହିତ ସାଧାରଣ ଲୋକଙ୍କୁ ଚୁନା ଲଗାଇଛନ୍ତି, ଏକାଧିକ ଲୋକଙ୍କ ଫଟୋ ଦେଖାଇ ଲୋକଙ୍କୁ ତଳିତଳାନ୍ତ କରୁଛନ୍ତି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ। ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଆପଣ କହୁଛନ୍ତି ପୋଲିସ ବହୁତ କିଛି ଜିନିଷ ଦେବା ପାଇଁ ଚାହୁଁନାହିଁ, କହିବା ପାଇଁ ଚାହୁଁନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମକୁ ରଖୁଥିଲେ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 ମେସିନ୍ ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।